ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ କୁନି କୁନି ପିଲାମାନଙ୍କୁ ମୋର ଆଦର। ମୁଁ ଆପଣମାନଙ୍କର ରବି ସାର୍। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିର ପ୍ରଥମ ପାଠ କୋଣ ଓ କୋଣର ମାପ ବିଷୟର ଅଭ୍ୟାସ କାର୍ଯ୍ୟ ବା ସମସ୍ତ ପ୍ରଶ୍ନ ଉତ୍ତର କରିବା। ତ ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟରେ ପହଞ୍ଚିଲେ। 1 ନମ୍ବର ପ୍ରଶ୍ନ ହେଲା, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ପ୍ରଥମ ଜିନିଷ ତ ଆଗରୁ କରାହେଇଛି, ତ ଆମେ ଏଇଟା କି ପ୍ରକାର କୋଣ ଖାଲି କହିବା। ଏହା ହେଉଛି ଏକ ସମକୋଣ। ଦ୍ୱିତୀୟ ଦେଖିବା। ଦ୍ୱିତୀୟ କି ପ୍ରକାର କୋଣ ଏଇଟା? ଏହା ହେଉଛି ଏକ ସୂକ୍ଷ୍ମ କୋଣ। ଏଥିରୁ ଆମେ ମନପସନ୍ଦର ଚିତ୍ରଟିଏ ଅଙ୍କନ କରିବା। ତ ମନପସନ୍ଦର ଚିତ୍ରଟିଏ ଅଙ୍କନ କଲେ ଏହା ଏକ କ'ଣ ହୁଏ? ବଗର ଥଣ୍ଟ ବା ଗୋଟେ ପକ୍ଷୀର ଥଣ୍ଟ ହୋଇଥାଏ। ବର୍ତ୍ତମାନ ଆମେ ତୃତୀୟ ନମ୍ବରକୁ ଯିବା। ତୃତୀୟ ନମ୍ବରରେ ଦେଖିବା, ଏହା ଏକ କି କୋଣ ହେଇପାରେ? ଏହା ଏକ ସୂକ୍ଷ୍ମ କୋଣ। ଏହାକୁ ନେଇ ଆମେ କି ପ୍ରକାର ଚିତ୍ର ଅଙ୍କନ କରିପାରିବା? ଏହାକୁ ନେଇ ଆମେ ଗୋଟିଏ କ'ଣ ଗୋଟେ ଛତା ତିଆରି କରିପାରିବା। ଏବେ ବର୍ତ୍ତମାନ ଆମେ 4 ନମ୍ବରର ଚିତ୍ରକୁ ଦେଖିବା। 4 ନମ୍ବରର ଚିତ୍ରରେ କି ପ୍ରକାର କୋଣ ଅଛି? 4 ନମ୍ବରର ଚିତ୍ରରେ ଏକ ସ୍ଥୂଳ କୋଣ ଅଛି। ଏହାକୁ ନେଇକି ଆମେ କି ପ୍ରକାର ଚିତ୍ର କରିପାରିବା? ଏହାକୁ ନେଇ ଆମେ ଏକ ପାହାଚ ଚିତ୍ର କରିପାରିବା। ବର୍ତ୍ତମାନ ଆମେ 5 ନମ୍ବରର ଚିତ୍ରକୁ ଦେଖିବା। 5 ନମ୍ବରର ଚିତ୍ର କି ପ୍ରକାର କୋଣ ସୃଷ୍ଟି କରୁଛି? 5 ନମ୍ବରର ଚିତ୍ର ସୂକ୍ଷ୍ମ କୋଣ ସୃଷ୍ଟି କରୁଛି। ଏହାକୁ ନେଇ ଆମେ କ'ଣ ତିଆରି କରିପାରିବା? ଏହାକୁ ନେଇ ଆମେ ଗୋଟେ କ'ଣ ଗୋଟେ ଆଇସ୍କ୍ରିମ୍ କଣ୍ଟା ତିଆରି କରିପାରିବା। ଏବେ ଆମେ 6 ନମ୍ବରର ଚିତ୍ରକୁ ଦେଖିବା। 6 ନମ୍ବର ଚିତ୍ର କି ପ୍ରକାର କୋଣ ଅଛି? ଏଠାରେ ସୂକ୍ଷ୍ମ କୋଣ ଅଛି। ଏହାକୁ ନେଇ ଆମେ କି ପ୍ରକାର ଚିତ୍ର ଅଙ୍କନ କରିପାରିବା? ଏହାକୁ ନେଇ ଆମେ ଗୋଟେ କ'ଣ ଟୋପି ତିଆରି କରିପାରିବା। ବର୍ତ୍ତମାନ ଆମେ 2 ନମ୍ବରର ପ୍ରଶ୍ନକୁ କରିବା। 2 ନମ୍ବର ପ୍ରଶ୍ନ ହେଲା, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣଗୁଡ଼ିକ କେଉଁ ପ୍ରକାରର କୋଣ ଲେଖ। ଏଠାରେ ତଳେ ଦିଆଯାଇଛି, କୋଣର ମାର୍କ ଗୁଡ଼ାକ ଦିଆଯାଇଛି। ଆମେ ଏହାକୁ କି ପ୍ରକାର କୋଣ ଆମେ ଜାଣିବା। ପ୍ରଥମ ଚିତ୍ରରେ ଦେଖ, ଏପଟ ସିଧା ଏପଟ ସିଧା ଅଛି, ତ ଏଇଟା କି ପ୍ରକାର କୋଣ ହେବ? ଏହା ଏକ ସମକୋଣ। ଦ୍ୱିତୀୟ ଚିତ୍ରରେ ଦେଖ, ଏଇଠି ଝିଅଟି କ'ଣ ହେଇଛି? ଏପଟରୁ ଏମିତି ହେଇଛି। ତ ଏଇ ଯେଉଁ ଚିତ୍ର ଆସିଲା ବା ଯେଉଁ ଚିହ୍ନ ଅଛି ଆଉ ଚିତ୍ର ଅଛି, ଏଇଟା କି ପ୍ରକାର କୋଣ ହେବ? ଏହା ଏକ ସୂକ୍ଷ୍ମ କୋଣ ହେବ। ବର୍ତ୍ତମାନ ତାର ହାତ ଏବଂ ତାର ଗୋଡ଼କୁ ଦେଖିବା। ହାତ ଏବଂ ଗୋଡ଼ କ'ଣ ହେଇଛି? ଏପଟ ଏମିତି ଗଲା, ଏପଟ ଏମିତି ଯାଇଛି। ତ ଏଇଟା କି ପ୍ରକାର କୋଣ ହେବ? ଏହା ଏକ ସୂକ୍ଷ୍ମ କୋଣ ହେବ। ବର୍ତ୍ତମାନ ତୃତୀୟ ନମ୍ବର ଚିତ୍ରକୁ ଦେଖିବା। ଦେଖ, ତାର ହାତକୁ ଦେଖ, ଏପଟରୁ ଏପଟ ଯାଇଛି। ତ ଏଇଟା କ'ଣ ସୃଷ୍ଟି ହେଉଛି ଏଠି? କି କୋଣ ସୃଷ୍ଟି ହେଉଛି? ଏଇଟା ଏକ ସ୍ଥୂଳ କୋଣ ସୃଷ୍ଟି ହେଉଛି। ବର୍ତ୍ତମାନ ତାର ଗୋଡ଼କୁ ଦେଖିବା। ଗୋଡ଼ କ'ଣ ହେଇଛି? ଏପଟ ଗଲା, ପୁଣି ଏପଟ ଯାଇଛି। ତ ଏଇଟା କି ପ୍ରକାର କୋଣ ସୃଷ୍ଟି ହେଉଛି? ଏହା ଏକ ସ୍ଥୂଳ କୋଣ ସୃଷ୍ଟି ହେଉଛି। ବର୍ତ୍ତମାନ ଚତୁର୍ଥ ନମ୍ବର ଚିତ୍ରକୁ ଦେଖିବା। ପିଲାଟିର ମୁଣ୍ଡ ପାଖରେ ଦେଖିବା, ହାତ ଏପଟ ଯାଇଛି ଏବଂ ମୁଣ୍ଡରୁ ଏପଟ ଯାଇଛି। ତ କ'ଣ ଏଇଟା ଛୋଟିଆ ଛୋଟିଆ ମାନେ ଆସୁଛି। ତ ଏଇଟା ଆମର କି କୋଣ ହେଇଯିବ? ସୂକ୍ଷ୍ମ କୋଣ ହେଇଯିବ। ବର୍ତ୍ତମାନ ତାର ପେଟ ପାଖରେ ଯେଉଁଟା ଅଛି ଦେଖନ୍ତୁ, ପେଟ ଏମିତି ସିଧା ଅଛି, ତାପରେ ଏପଟ ଏମିତି ଗାର ଅଛି। ତ ଏଇଟା କେଉଁ ପ୍ରକାର କୋଣ ହେଇଯିବ? ଏଇଟା ମଧ୍ୟ କ'ଣ ହେଇଯିବ? ସୂକ୍ଷ୍ମ କୋଣ ହେବ। 3 ନମ୍ବର ପ୍ରଶ୍ନ ହେଲା, ସମାନ ମାପର କେତେ ଗୁଡ଼ିଏ କାଠି ନିଅ। ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ବର୍ତ୍ତମାନ ଏବେ ଆମେ ଟେବୁଲଟେ ଅଛି, ତାର ଠିକ୍ ଉତ୍ତର ଗୁଡ଼ାକ ଲେଖିବା। କ'ଣ ଦିଆହେଇଛି ଏଠି? ଆକୃତିର ନାମ ଦିଆହେଇଛି, କେତୋଟି କାଠିକୁ ନେଇ ଆକୃତି ହୋଇଛି, କୋଣ ସଂଖ୍ୟା କେତୋଟି ଅଛି ତାହା ଆମେ ଏଠି ଲେଖିବା। ତ ପ୍ରଥମ ତ୍ରିଭୁଜର ସିଏ ଆଗରୁ କରାହେଇଯାଇଛି, ଯେଉଁଠିକି କେତୋଟି କାଠିକୁ ନେଇ ଆକୃତି ହୋଇଛି ଆମେ ଜାଣିଛେ, ତିନୋଟି କାଠିକୁ ନେଇ ଆକୃତି ହୋଇଛି। ଏଠାରେ କେତୋଟି କୋଣ ଅଛି? ଏଠାରେ କୋଣ 1, 2, 3। କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ତ କୋଣ ସଂଖ୍ୟା ଜାଗାରେ ଆମେ କ'ଣ ଲେଖିବା? 3 ଲେଖିବା। ବର୍ତ୍ତମାନ ଯିବା ଚତୁର୍ଭୁଜ। ଚତୁର୍ଭୁଜରେ କେତୋଟି କାଠିକୁ ନେଇ ଆକୃତି ହୋଇଛି ଆମେ ଜାଣିଛେ, କେତୋଟି? ଚାରୋଟି କାଠିକୁ ନେଇ ହେଇଛି, ପ୍ରଥମେ ଆମେ କରିଛୁ। ବର୍ତ୍ତମାନ କୋଣ ସଂଖ୍ୟା, କୋଣ ସଂଖ୍ୟା କେତୋଟି ଅଛି? 1, 2, 3, 4। ତ କୋଣ ସଂଖ୍ୟା କେତୋଟି ହେବ? କୋଣ ସଂଖ୍ୟା ହେବ 4। ବର୍ତ୍ତମାନ ପଞ୍ଚଭୁଜ କରିବା। ପଞ୍ଚଭୁଜର କେତୋଟି କାଠିକୁ ନେଇ ହେଇଛି? ପାଞ୍ଚଟି କାଠିକୁ ନେଇ ହେଇଛି। କୋଣ ସଂଖ୍ୟା କେତୋଟି ଅଛି? କୋଣ ସଂଖ୍ୟା ହେଲା 1, 2, 3, 4, 5। ଟୋଟାଲ ପାଞ୍ଚଟି କୋଣ ସଂଖ୍ୟା ଅଛି। ବର୍ତ୍ତମାନ ଏବେ ଷଡ଼ଭୁଜ କରିବା। ଷଡ଼ଭୁଜ କେତୋଟି କାଠିକୁ ନେଇ ହେଇଛି? ଷଡ଼ଭୁଜ 6ଟି କାଠିକୁ ନେଇ ହେଇଛି। କୋଣ ସଂଖ୍ୟା କେତେଟା ଅଛି? କୋଣ ସଂଖ୍ୟା 1, 2, 3, 4, 5, 6। ଟୋଟାଲ କେତେଟା ଅଛି କୋଣ ସଂଖ୍ୟା? କୋଣ ସଂଖ୍ୟା 6ଟି ଅଛି। ସପ୍ତଭୁଜ। ସପ୍ତଭୁଜ କେତୋଟି କାଠିକୁ ନେଇ ଆକୃତି ହୋଇଛି? 7ଟି। ବର୍ତ୍ତମାନ କୋଣ ସଂଖ୍ୟା କେତୋଟି ଗଣିବା ଚାଲ। 1, 2, 3, 4, 5, 6, 7, 7। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ହେଲା, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ବୃତ୍ତ ଚିହ୍ନ ଓ ସମକୋଣ ଚାରିପଟେ ଚତୁର୍ଭୁଜ ଚିହ୍ନ ଦିଅ। ବର୍ତ୍ତମାନ ଆମେ ଦେଖିବା କେଉଁଟା କି କେଉଁ କୋଣ, ସେ ଅନୁସାରେ ଆମେ ଚିହ୍ନ ଦେବା। ପ୍ରଥମେ 22 ଡିଗ୍ରୀ। 22 ଡିଗ୍ରୀ ଆମର କେଉଁ କୋଣ ହେବ? 22 ଡିଗ୍ରୀ ଆମର ସୂକ୍ଷ୍ମ କୋଣ ହେବ। ତ ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ଦ୍ୱିତୀୟ 30 ଡିଗ୍ରୀ। 30 ଡିଗ୍ରୀ କି କୋଣ ହେବ? 30 ଡିଗ୍ରୀ ଆମର ସୂକ୍ଷ୍ମ କୋଣ ହେବ। ତ ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। 94 ଡିଗ୍ରୀ। 94 ଡିଗ୍ରୀ କେଉଁ କୋଣ ହେବ? 94 ଡିଗ୍ରୀ ଆମର ସ୍ଥୂଳ କୋଣ ହେବ, କାହିଁକି ନା ଏଇଟା 90 ଡିଗ୍ରୀରୁ ଅଧିକ ଅଛି। ତ ଏଇଟା ଏ ଚାରିପଟେ ଆମେ କ'ଣ କରିବା? ତ୍ରିଭୁଜ ଚିହ୍ନ ଦେବା। 90 ଡିଗ୍ରୀ। 90 ଡିଗ୍ରୀ ଆମର କ'ଣ ହେବ? 90 ଡିଗ୍ରୀ ଆମର ସମକୋଣ ହେବ। ତ ଆ ଚାରିପଟେ ଆମେ କ'ଣ ଦେବା? ଚତୁର୍ଭୁଜ ଚିହ୍ନ ଦେବା। ବର୍ତ୍ତମାନ ଯିବା 89 ଡିଗ୍ରୀ। 89 ଡିଗ୍ରୀ ଆମର କେଉଁ କୋଣ ହେବ? 89 ଡିଗ୍ରୀ ଆମର ସୂକ୍ଷ୍ମ କୋଣ ହେବ, କାହିଁକି ନା ଏଇଟା 90 ଡିଗ୍ରୀରୁ କମ୍ ଅଛି। ତ ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲାଇବା। ନେକ୍ସଟ ଯିବା 124 ଡିଗ୍ରୀ। 124 ଡିଗ୍ରୀ ଆମର କ'ଣ? ସ୍ଥୂଳ କୋଣ ହେବ, କାହିଁକି ନା 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ଅଛି। ତ ଏଇଟା ଆମର କେଉଁ, ତା ଚାରିପଟେ ଆମେ କେଉଁ ଚିହ୍ନ ଦେବା? ତା ଚାରିପଟେ ଆମେ ତ୍ରିଭୁଜ ଚିହ୍ନ ଦେବା। ନେକ୍ସଟ ଆମର କ'ଣ ଅଛି? 15 ଡିଗ୍ରୀ। 15 ଡିଗ୍ରୀ ଆମର କେଉଁ କୋଣ ହେବ? 15 ଡିଗ୍ରୀ ଆମର ସୂକ୍ଷ୍ମ କୋଣ ହେବ। ତ ତା ଚାରିପଟେ ଆମେ କ'ଣ ବୁଲେଇବା? ଗୋଲ ବୁଲେଇବା। ସେମିତି 43 ଡିଗ୍ରୀ। 43 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ। ତ ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। 91 ଡିଗ୍ରୀ। 91 ଡିଗ୍ରୀ କେଉଁ କୋଣ ହେବ? ସ୍ଥୂଳ କୋଣ ହେବ, କାହିଁକିନା 90 ଡିଗ୍ରୀରୁ ଅଧିକ ଅଛି। ତ ତା ଚାରିପଟେ ଆମେ କେଉଁ ଚିହ୍ନ ଦେବା? 91 ଅଛି ଯେଉଁଟା ଆମେ କ'ଣ ତ୍ରିଭୁଜ ଚିହ୍ନ ଦେବା। ତାପରେ ଆସିଲା 35 ଡିଗ୍ରୀ। 35 ଡିଗ୍ରୀ ଆମର ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ଅଛି।
ତ ସୂକ୍ଷ୍ମ କୋଣ ଜାଗାରେ ଆମେ କେଉଁ ଚିହ୍ନ ଦେବା? ବୃତ୍ତ ଚିହ୍ନ ଦେବା ବା ଗୋଲ ବୁଲେଇବା। ତାପରେ 45 ଡିଗ୍ରୀ, 45 ଡିଗ୍ରୀ ଆମର କି କୋଣ ହେବ? ସୂକ୍ଷ୍ମ କୋଣ। ତ ସୂକ୍ଷ୍ମ କୋଣ ହେଲେ ଆମେ କ'ଣ କରିବା? ବୃତ୍ତ ଚିହ୍ନ ବା ଗୋଲ ବୁଲେଇବା। ତାପରେ ହେଲା 135 ଡିଗ୍ରୀ। 135 ଡିଗ୍ରୀ ଆମର କି କୋଣ ହେବ? ସ୍ଥୂଳ କୋଣ। କାହିଁକି ନା 90 ଡିଗ୍ରୀରୁ ଅଧିକ ଅଛି, 180 ଡିଗ୍ରୀରୁ କମ୍ ଅଛି। ତ ଏଠି ଆମେ କି ଚିହ୍ନ ଦେବା? ତ୍ରିଭୁଜ ଚିହ୍ନ ଦେବା। ଓକେ ପିଲାମାନେ, ଦେଖନ୍ତୁ, ଜାଣି ରଖନ୍ତୁ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୁଏ ତାହାକୁ ଆମେ ଏଠି କ'ଣ କହିବା? ସୂକ୍ଷ୍ମ କୋଣ ବୋଲି କହିବା। ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହ ସମାନ ତାହାକୁ ଆମେ କ'ଣ କହିବା? ସମକୋଣ ବୋଲି କହିବା। ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ତାହାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ମନେ ରଖିବ ପିଲାମାନେ ଏଇଟା। ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ହେଲା, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ଦେଖିବା ଆସନ୍ତୁ। ତଳେ ଆମର ତିନି ପ୍ରକାର ଚିତ୍ର ଦିଆଯାଇଛି, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ପ୍ରଥମେ ଆମେ ପ୍ରଥମ ଚିତ୍ର ଦେଖିବା। ପ୍ରଥମ ଚିତ୍ରରେ କେତେ କୋଣ ଅଛି ହେଲା, ଆଉ ସେମାନଙ୍କର ନାମ ଆମେ ତା ପାଖରେ ଲେଖିବା। ପ୍ରଥମ କୋଣ ହେଲା କ ଖ ଗ, ଗ କୋଣ। ଏହା କି ପ୍ରକାର କୋଣ? ଏହା ଏକ ସମକୋଣ। ଦ୍ୱିତୀୟ ହେଲା କ ଖ ଘ, ଏହା କି ପ୍ରକାର କୋଣ? ଏହା ସୂକ୍ଷ୍ମ କୋଣ। ତୃତୀୟ ହେଲା କ ଖ ଉ, ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଚତୁର୍ଥ ହେଲା ଉ ଖ ଗ, ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ପଞ୍ଚମ ହେଲା ଉ ଖ ଘ, ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଷଷ୍ଠ ହେଲା ଘ ଖ ଗ, ଏହା କି ପ୍ରକାର କୋଣ? ଏହା ସୂକ୍ଷ୍ମ କୋଣ। ବର୍ତ୍ତମାନ ଦ୍ୱିତୀୟ ଚିତ୍ର ଦେଖିବା। ଏଠାରେ କୋଣ କ ଖ ଘ, ଏହା କି ପ୍ରକାର କୋଣ? ସମକୋଣ। ଦ୍ୱିତୀୟରେ ଘ ଖ ଗ, ଏହା କି ପ୍ରକାର କୋଣ? ସମକୋଣ। ବର୍ତ୍ତମାନ ଆମେ ତୃତୀୟ ଚିତ୍ରକୁ ଯିବା। ତୃତୀୟ ଚିତ୍ରରେ କୋଣ ଟ ଠ ଅଣ, ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। କୋଣ ଟ ଠ ତ, ଏହା କି ପ୍ରକାର କୋଣ? ସମକୋଣ। କୋଣ ଟ ଠ ଥ, ଏହା କି ପ୍ରକାର କୋଣ? ସ୍ଥୂଳ କୋଣ। କୋଣ ଅଣ ଠ ତ, ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। କୋଣ ଅଣ ଠ ଥ, ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। କୋଣ ଅଣ ଠ ଡ, ଏହା କି ପ୍ରକାର କୋଣ? ସ୍ଥୂଳ କୋଣ। କୋଣ ତ ଠ ଥ, ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। କୋଣ ତ ଠ ଡ, ଏହା କି ପ୍ରକାର କୋଣ? ସମକୋଣ। କୋଣ ଥ ଠ ଡ, ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ହେଲା, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର ଏବଂ ସେହି କୋଣ ଗୁଡ଼ିକର ନାମକରଣ କର। ଏହାର ଉତ୍ତର କରିବା। ଚାଲନ୍ତୁ, ପ୍ରଥମେ 30 ଡିଗ୍ରୀ। ଏହା ପାଇଁ କ'ଣ କରିବା? ପ୍ରଥମେ ଏବେ ଏକ ସ୍କେଲ୍ ନେବା।
ସ୍କେଲରୁ ଏକ ସିଧା ଗାର ଟାଣିବା। ସିଧା ଗାର ଟାଣି ସାରିଲା ପରେ ଆମେ କ'ଣ କରିବା ନା ରାଉଣ୍ଡରରୁ କ'ଣ କରିବା, ଆମେ ବୁଲେଇବା। ରାଉଣ୍ଡର ବୁଲେଇଲା ପରେ ଆମେ କ'ଣ କରିବା, ଏ ଲାଷ୍ଟରୁ ମାନେ ଯେତିକି ମାପ ନେଇଛୁ ଟାଣିବା। ତାକୁ ଟାଣିଲେ ଆମର କେଉଁ ଡିଗ୍ରୀ ଆସିଲା? ଏଇଟା ଆସିଲା ଆମର କେଉଁ ଡିଗ୍ରୀ? 60 ଡିଗ୍ରୀ। ତ ଆକୁ ଆମେ କ'ଣ କରିବା, ଡଟ୍ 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 ଦେଇକି ସ୍କେଲ୍ ସାହାଯ୍ୟରେ ଟାଣିବା। ଟାଣିଲା ପରେ କ'ଣ କରିବା, ଏବେ ଆମକୁ କ'ଣ ଦରକାର? 30 ଡିଗ୍ରୀ। ତ 60 ଆମେ ଜାଣିଛେ 60ର ଅଧା ହେଉଛି 30। ତ ଆମେ କ'ଣ କରିବା, 60 ଡିଗ୍ରୀ ଯେଉଁଠି ହେଇଛି ସେଇଠୁ ସେଇ ମାପ ଅନୁସାରେ ଏଇଠି ଟିକେ ଟାଣିବା। ଏହାପରେ ତଳକୁ ଆସିବା, ଟାଣିଲା ପରେ ଏଇଠି ଟାଣିଲା ପରେ ତଳକୁ ଆସିକି ଏଇଠି ଟିକେ ଟାଣିବା। ତ ଯେଉଁ ଚିହ୍ନ ଆସିଲା ସେ ଚିହ୍ନକୁ ମାର୍କ କରିକି ଆମେ କ'ଣ କରିବା, ଏ ବିନ୍ଦୁରୁ ତାକୁ ସିଧା ଟାଣିବା। ଏବେ ପ୍ରୋଟ୍ରାକ୍ଟର ନେଇକି ଦେଖିବା। ଦେଖିଲେ ଏଇଟା କ'ଣ ହେବ? ଏଇଟା ହେବ 30 ଡିଗ୍ରୀ। ସେମିତି ଠିକ୍ ସେହିପରି ଏବେ କ'ଣ 45 ଡିଗ୍ରୀ କାଟିବା। 45 ଡିଗ୍ରୀ କାଟିବା ପାଇଁ ପ୍ରଥମେ କ'ଣ କରିବା, ସ୍କେଲରୁ ଗୋଟେ ସିଧା ଗାର ନେବା। ନେଲା ପରେ କ'ଣ କରିବା, ଆମେ ରାଉଣ୍ଡର ସହିତ ତାକୁ ବୁଲେଇବା। ବୁଲେଇଲା ପରେ କ'ଣ କରିବା, ଏ ଲାଷ୍ଟରୁ ଟାଣିବା 60, ଏ ଲାଷ୍ଟରୁ ଟାଣିବା 120 ଡିଗ୍ରୀ। ଦୁଇଟା ହେଲା ପରେ ଆମେ କ'ଣ କରିବା, 60ରୁ ଯେତେ ମାପ ନେଇଛୁ ସେତିକି ମାପ ନେବା, 120 ଡିଗ୍ରୀରୁ ଯେତିକି ମାପ ନେଇଛୁ ସେତିକି ମାପ ନେବା। ନେଲା ପରେ କ'ଣ ହେବ ନା ଆମର କ'ଣ ଆସିଯିବ, 90 ଡିଗ୍ରୀ ଆସିବ। ତାକୁ ଆମେ କ'ଣ କରିବା, ଡଟ୍ ଡଟ୍ କରିକି ଆମେ ଟାଣିବା। ଏହାପରେ ଆମକୁ କ'ଣ ଦରକାର, 45 ଡିଗ୍ରୀ। ତ 45 ଡିଗ୍ରୀ ଆମେ ଜାଣିଛେ 90 ଡିଗ୍ରୀର ଅଧା ହେଉଛି 45 ଡିଗ୍ରୀ। ତ ଆମେ କ'ଣ କରିବା, 90 ଡିଗ୍ରୀର ଏଇ ପାଖରୁ ଆମେ କ'ଣ କରିବା ନା ଏଠି ଗୋଟେ ଗାର ଟାଣିବା ସମାନ ମାପ ନେଇ। ପୁଣି ଏପଟ ତଳରୁ ଆମେ କ'ଣ କରିବା, ଗୋଟେ ଗାର ଟାଣିବା। ତ ଯେଉଁଟା ଆସିଲା ସେଠି ଚିହ୍ନ ଦେଇକି ଆମେ କ'ଣ କରିବା, ଗୋଟିଏ ଗାର ପକାଇବା, ସ୍କେଲ୍ ସାହାଯ୍ୟରେ ଗୋଟେ ଗାର ପକାଇବା। ତ ଦେଖିବା ପ୍ରୋଟ୍ରାକ୍ଟରରେ ଦେଖିବା ଯେ ସେଇଟା କ'ଣ ଆସିଥିବ, 45 ଡିଗ୍ରୀ। ତ ଏପରି ଭାବରେ ତୁମେ 45 ଡିଗ୍ରୀ କାଟିପାରିବ। ନେକ୍ସଟ ଆମେ ଯିବା କେତେ ଡିଗ୍ରୀ, 90 ଡିଗ୍ରୀ। 90 ଡିଗ୍ରୀ ଆମେ କେମିତି ଟାଣିବା? ପ୍ରଥମେ ଆମେ ସ୍କେଲ୍ରୁ ଗୋଟେ ଗାର ଟାଣିବା, ତାପରେ ସମାନ ମାପ ନେଇକି ଆମେ ରାଉଣ୍ଡରରୁ କ'ଣ କରିବା, ଗୋଟେ ଗାର ବା ଗୋଟେ ଗୋଲ ବୁଲେଇବା। ବୁଲେଇଲା ପରେ କ'ଣ, ଏ ଲାଷ୍ଟରୁ ଆମେ 60 ଡିଗ୍ରୀ ନେବା ଏବଂ ଏ ଲାଷ୍ଟରୁ ଆମେ 120 ଡିଗ୍ରୀ ନେବା। ପୁଣି କ'ଣ କରିବା, 60ରୁ ଆମେ ଉପରକୁ ଟାଣିବା ସମାନ ମାପ ନେଇ, 120 ଡିଗ୍ରୀରୁ ଉପରକୁ ଟାଣିବା ସମାନ ମାପ ନେଇ, ତାପରେ ଯେଉଁ ଚିହ୍ନ ଆସିଲା ତାକୁ ସମାନ ସ୍କେଲ୍ ସାହାଯ୍ୟରେ ଗୋଟେ ଗାର ଟାଣିଦେବା ତଳ ଯାଏ, ବିନ୍ଦୁ ଯାଏ। ତ ଯେଉଁଟା ଆସିଲା ଏଇଟାକୁ ଯଦି ଆମେ ପ୍ରୋଟ୍ରାକ୍ଟରରେ ମାପିବା ତାହେଲେ ଏଇଟା କ'ଣ ହେବ? ଏଇଟା ଗୋଟେ ହେବ ଆମର 90 ଡିଗ୍ରୀ। ତ ପିଲାମାନେ ଜାଣିଲ, ଆଶା କରୁଛେ ଭଲ ଭାବେ ଜାଣିପାରିଥିବ। ନ ଯଦି ଜାଣିପାରିବ, ଭିଡ଼ିଓଟିକୁ ରିପିଟ୍ କରିକି ଦେଖିବ। ଓକେ, ବର୍ତ୍ତମାନ ଆମେ 7 ନମ୍ବର କୋଶ୍ଚିନ୍କୁ ଯିବା। କ'ଣ କହିଛି? ଟ୍ରାଫିକ୍ ପୁଲିସର ଛବି ଦେଖି କୁହ। ଟ୍ରାଫିକ୍ ପୁଲିସର କ ନମ୍ବର ହେଲା, ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ? ପିଲାମାନେ, ତୁମେ ସମସ୍ତେ ଠିଆ ହୁଅ। ଠିଆ ହେଇକି ଟ୍ରାଫିକ୍ ପୋଲିସ ଯେମିତି ଠିଆ ହେଇଛି ସେମିତି ଠିଆ ହୁଅ। ଦେଖିବ ତୁମ ବାମ ହାତଟା କେଉଁ ପ୍ରକାର କୋଣ ଭଳିଆ ଦେଖାଯାଉଛି, କେଉଁ କୋଣ ଉତ୍ପନ୍ନ ହେଲା ଭଳିଆ ଜଣାପଡ଼ୁଛି। ତ ବାମ ହାତରେ କେଉଁ କୋଣ? ସମକୋଣ। ଦେଖନ୍ତୁ, ଉପର ଯାଇଛି, ଏମିତି ହେଇଛି। ତ ଏଇଟା କେଉଁ ପ୍ରକାର କୋଣ ହେଉଛି? ସମକୋଣ ହେଉଛି। ଓକେ, ତ ଖ ନମ୍ବର ପ୍ରଶ୍ନ, ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? ଏଠି କ'ଣ ପଚାରିଛି ଦେଖ, ଡାହାଣ ହାତର ତାର ଦେହ ସହିତ, ଏଇଟା ଡାହାଣ ହାତ, ଏଇଟା ତାର ଦେହ, ଆ ସହିତ କେତେ ଡିଗ୍ରୀର ମାପର କୋଣ ଅଙ୍କନ କରୁଛି ବୋଲେ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? ଏଠି 90 ଡିଗ୍ରୀର ମାପର କୋଣ ଅଙ୍କନ କରୁଛି। କାହିଁକିନା ଏଇଠୁ ଏମିତି ଗଲା, ତ ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ବା ଗୋଟେ ସମକୋଣ ହେବ।